ଏବେ ବନେଇ ସାରିଲୁ ଖାଇବା। ଖାଇବା ବନେଇକି ଦେଖନ୍ତୁ କେମିତି କ'ଣ କ'ଣ ସବୁ ଜଲ୍ଦି ଜଲ୍ଦି ଫଟାଫଟ, ମାନେ ଜଲ୍ଦି ଜଲ୍ଦି ଖାଇବୁ ବୋଲି ବନେଇଛୁ କ'ଣ କ'ଣ। ହେଲା ଡାଲି, ଏଠି ହେଲା ପାମ୍ପଡ଼, ଏଠି ହେଲା ବାଦାମ ବାଟିକି ତାକୁ ଭଜା ହେଇଛି ପିଆଜ ପଡ଼ିକି, ଆଉ ଏଠି ଆଳୁ ସିଝା ହେଇଥିଲା, ତ ଆଳୁ ସିଝା ଅଛି, ଏଠି ଭେଣ୍ଡି ଭଜା, ଆଉ ଆସିବ ଭାତ ଖାଇବ ବସିକି। ତ ଏତିକି ଆଇଟମ୍ ଫଟାଫଟ ବନେଇ ଦେଇଛି, ରେଡ଼ି ହେଇଗଲାଣି। ମୁଁ ଭାବିଲି କି ଜଲ୍ଦି ଜଲ୍ଦି କ'ଣ ବନେଇ ହେବ, ତ ସେଇ ଜଲ୍ଦି ଜଲ୍ଦି ଭିତରେ ଏତିକି ହିଁ ବନାଣିଆ ହେଇଛି। ତ ଏବେ ଖାଇବୁ, 2ଟା ପାରିଲାଣି ବୋଧେ, 2ଟା 10 ପାଖାପାଖି ହେଇଯିବ। ତ ଚାଲନ୍ତୁ, କାକୁଡ଼ି କଟା ହେଲା, ଆଉ ଏଠି ଆଚାର ପାଗ କରାଗଲା ଦଳିକି। କ'ଣ ଆଚାରଟା କିଏ ନେଇଗଲା ଟାଇପ୍ର ହେଲା, ଆହୁରି ଭଲ ଲାଗିଲାନି ନା। ଆସିକି 5:30 ହେଲାଣି। ସ୍ଥିତି ଆମର ଟ୍ୟୁସନ୍ ବାହାରିକି ପଳେଇଲାଣି। ଆଉ ଖାଇ ପିଇ ସାରିକି ଟିକେ ଗଡ଼ିଥିଲୁ, କେହି ବି ଶୋଇଲେଣି କି ଶୋଇବା ପାଇଁ ଦେଲେନି। ଆଉ ଇଏ ତ ବିଲକୁଲ ଶୋଇଲାଣି, କ'ଣ ଦେଖୁଛ ସେପଟେ? ଆଉ ଇଏ ତ ବିଲକୁଲ ଶୋଇଲାଣି, ଆଗୁଆ ଶୋଇ ପଡ଼ିଥିଲା, ତାପରେ ଉଠିଗଲା ଦ୍ୱିପହର ବେଳେ, ଆଉ ଜମା ଶୋଇଲାନି। ଆଉ କେମିତି ଖାଲି ହେଉଛି ଦେଖନ୍ତୁ ଏଇଠି ନା। ଆଉ ସିଏ ଶୋଇବାକୁ ଦେଉନାହାନ୍ତି କେହି ଦୁଇ ଜଣ ଯାକ। ଆଉ ସିଏ ତାର କାମ ସାରି ଦେଇକି ପଳେଇଲା ଟ୍ୟୁସନ୍। ଆଉ ଇଏ ଏଇଠି ବୁଲୁଛି ଟିକେ ବାହାରେ। ଏବେ ତାର ଟାଇମ୍ ଅଛି, ଟିକେ ବୁଲାବୁଲି କରିବ ସିଏ ବାହାରେ। ନାଇଁ, ଟଣାଟୁଣି ଖାଲି କରୁଛି, ସବୁ ଜିନିଷ ଖାଲି ଟାଣି ଦେଉଛି ସବୁ। ତଳେ ଛାଡ଼ିକି ରହି ହେଉନି, ମାନେ ତା ପାଖରେ ଜଣେ ଜଗିବା ପାଇଁ ପଡ଼ୁଛି, ତାପରେ ସେ ରହୁଛି। କ'ଣ ଦେଖୁଛ ତମେ? ଏପଟେ ଦେଖ। ଏବେ ତାର ବୁଲାବୁଲି ଟାଇମ୍ ଟିକେ, ସେ ଟିକେ ବୁଲିଦେଲା ପରେ ତା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାପରେ ଭିତରକୁ ଗଲା ମାନେ ଟିକେ ବନ୍ଦ ରହିବ। ଆଉ ତଳେ ଛାଡ଼ିଦେଲା ମାନେ ସେ ସବୁ ଟଣା ଉଟାରା କରୁଛି, ପଡ଼ୁଛି ସବୁ ଦେଖୁଛି, ମାନେ ଯଦି କିଛି ଜିନିଷ ପଡ଼ୁଛି ତାକୁ ଧରୁଛି, ପାଟିରେ ପୁରଉଛି ଯାହା ଜିନିଷ ସବୁ। କେମିତି ଅନେଇଛି ଦେଖୁନ। ମୁମଲୁ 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 ମୁଲୁ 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 ମୁଲୁ। ଟିକେ ହସିଦେଲେ ମ୍ୟାଡ଼ାମ। ଟିକେ ମାମାଙ୍କୁ ଟିକେ ଗେଲୁ କରିଦିଅ ନା, ଗେଲୁ କରିଦିଅ ମାମାଙ୍କୁ। ଏ ମାମାକୁ ଟିକେ ଗେଲୁ କରିଦିଅ। ଓହୋ, ଚୁଟି ସବୁ ଉପାଡ଼ି ପକଉଛି। ହଁ, ହେଇଛି ହେଇଛି ତ। ଓହୋ, ଚୁଟି ସବୁ ଉପାଡ଼ି ପକଉଛି। ଦେଖନ୍ତୁ କେମିତି ହେଉଛି ସେ, ମୋ ଚୁଟି ସବୁ ଉପାଡ଼ି ସାରିଲାଣି, ଟଣା ଝିଙ୍କା କରି ପକଉଛି ସବୁ ଜିନିଷ। ସେ ବାହାରେ ଖାଲି ବୁଲି ବୁଲି ଦେଖୁଛି ସବୁ, କୁଆଡ଼େ କ'ଣ ଗଲା, କୁଆଡ଼େ କ'ଣ ରହିଲା, ଏଇସବୁ କାମ ତାର। ପାଟିରେ ସବୁବେଳେ ଆଙ୍ଗୁଳି ପୁରଉଛି, ସବୁ ଜିନିଷ ପାଟିରେ ପୁରଉଛି, ସବୁ ଆଙ୍ଗୁଳିକୁ ନେଇକି ପାଟିରେ ପୁରଉଛି। ଖାଲି ବୁଲିଲେ ପୁରା ଚୁପ୍। ଆସିଗଲେ ସେ ଦେଖୁଛ, ଓ ବାଜିର ସେପଟେ ଆସିଗଲେ ଯେ ସେ ଅନେଇକି ରହିଛି। ଥଣ୍ଡା ଥଣ୍ଡା ଆଖିରେ ପକା ଧରିବ ତଥାପି। ସବୁ ପୁରା ପାଟିରେ ପୁରେଇବ ସେ, ସବୁ ପାଟିରେ ପୁରେଇ ଦେବ। ତା ଭିତରକୁ ଆଉ ବୁଲିବାନି, ଆଉ ବୁଲିବାନି, ପଳେଇବା ଭିତରକୁ। ସାଙ୍ଗମାନେ, ୟାର ହେଲା 8 ମନ୍ଥ। ଆଉ 8 ମନ୍ଥ ପାଇଁ ଏଥର ମୁଁ କିଛି ବି ମାନେ ୟାର 8 ମନ୍ଥ କମ୍ପ୍ଲିଟ୍। ତ 8 ମନ୍ଥ ଭିଡ଼ିଓଟି କମ୍ପ୍ଲିଟ୍ କେମିତି ମାନେ ହେଉଛି ଭିଡ଼ିଓଟି। ତ ଏଥର ତ ସେମିତି କିଛି ବି ହୋଲି ଟାଇମ୍ରେ ବି ପଡ଼ିଗଲା, ଆଉ କିଛି ବି କରିନୁ। ତ ଟିକେ କିଛି କରିବା। ତ ଆପଣମାନେ ତ ଭିଡ଼ିଓଟି ଦେଖିବେ ନିହାତି ଭାବରେ ସବୁଦିନ, ତ ସେଇ ଭିଡ଼ିଓଟା ତ ପ୍ରତ୍ୟେକ ମାସ ଆସୁଛି। ଆଉ ୟାକୁ ଦେଖନ୍ତୁ ଏଇ। ତ ଚାଲନ୍ତୁ, 8 ମନ୍ଥ ଭିଡ଼ିଓଟା କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କମେଣ୍ଟ କରିଦେବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର 8 ମନ୍ଥ କମ୍ପ୍ଲିଟ୍ ଭିଡ଼ିଓଟା କେମିତି କ'ଣ କରୁଛି ଟିକେ ଦେଖିଦେବା। ଆଉ ହୋଲି ଟାଇମ୍ରେ ହିଁ ହେଇଗଲା, ତ ଭାବୁଛି ଟିକେ କଲର୍ କେମିତି କ'ଣ କରୁଛି ଆପଣ ଦେଖନ୍ତୁ, ଦେଖିଲେ ଟିକେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଜି 8 ମନ୍ଥ ଭିଡ଼ିଓଟି ବନେଇ ନେବା। ତ ଦିନବେଳେ ତ କିଛି ବି ହେଇପାରିଲାନି, କାହିଁକିନା ଟାଇମ୍ ନଥିଲା। ହୋଲି ଖେଳରେ ପୁରା ମାତିଥିଲୁ ସମସ୍ତେ, ତ ସେଥିପାଇଁ କିଛି ଫଟୋ ବି କରିନଥିଲୁ। ତ ଭିଡ଼ିଓ ଏବେ ହେଇଯିବ, ସେଇଟା ମିସ୍ କରିବିନି, ତ ଭିଡ଼ିଓ ବନେଇଦେବା। ତ ଏବେ ଆସିକି 8ଟା ହେଇଗଲାଣି। ଆଉ ଏଠି ସ୍ଥିତି ଆମର ପଳେଇ ଆସିଛି ଟ୍ୟୁସନ୍ରୁ, ଆଉ ଆସିକି ପରିବା ସବୁ କଢ଼ାକୁଢ଼ି ସେ କରୁଛି। ମାନେ ଆଜି ଏତେ କାମ ରହିଯାଇଛି କି ପରିବା କଢ଼ା ହେଇନଥିଲା, ଏବେ ସେ କାଢ଼ୁଛି ଆଉ ସେ ହେଲ୍ପ କରିଦେଉଛି, ପରିବା କଢ଼ାକୁଢ଼ି କରୁଛି। ଆଉ ଇଏ ଏଇଠି ତାକୁ ଅନେଇକି ଦେଖୁଛି କେମିତି ସବୁ ପରିବା କଢ଼ା ହେଉଛି। ତାପରେ ୟା ଟାଇମ୍ ଆସିବ, ସେ ପରିବା କାଢ଼ିବ ତାପରେ। ହଁ ନା, ପରିବା କାଢ଼ିବ ନା? ହଁ, ସେ କାଢ଼ିବ, ହଁ କହିଲା।
ଆଉ ମୁଁ ଏପଟେ ରୁଟି ବନେଇ ସାରିଲିଣି, ଆଉ ହେବ ତରକାରୀ। କ'ଣ ତରକାରୀ ହେବ ସେଇଟା ଭାବିନି, ଯାଉଛି ବନେଇବି କ'ଣ ଭାବିକି ଗୋଟେ ତରକାରୀ ହେବ। ଆଉ ଏପଟେ ତ ରୁଟି ହେଇସାରିଲାଣି, ଆଉ କିଛି ବି କରିନି। ତାର ସେ ଶୋଇ ପଡ଼ିଥିଲା। ଆଉ ସେ ଶୋଇ ପଡ଼ିଥିଲା, ସେଥିପାଇଁ କାମ ମାନେ ଯେତିକି ଥିଲା ସେତିକି ଭିତରେ କରିଦେଇଛି। ଉଠି ପଡ଼ିଲା ଘଣ୍ଟାଟେ ଶୋଇକି, ଆଉ ଖାଇକି ଶୋଇ ପଡ଼ିଲା, ତ ମୁଁ କିଛି ବି କରିନଥିଲି। ଆଉ ଆଜି ଫାଇନାଲି ସବୁଦିନ ଦିନରେ ହେଉଥାଏ ତାର, ଆଜି ହେବ ରାତିରେ, ମାନେ ଭିଡ଼ିଓଟି ହେବ, ଫଟୋଟା ହେବ ସବୁ ରାତିରେ। ଏଇଟା ବି ଗୋଟେ ଭଲ କଥା, ମାନେ ସବୁଦିନ ଦିନରେ ହେଉଥିଲା, ଏଇଟା ଟିକେ ରାତିରେ ହେବ। ଆଉ ଇଏ ଏଇଠି କଢ଼ାକଢ଼ି କରି ଏଇ ପାଟିରେ ଦେଲା, ପାଟିରେ ଦେଲା, ସବୁ ପାଟିରେ ପୁରଉଛି। ତାକୁ ନେଇଯାଉଛି ରହ। ଚାଲ ଏଇଠୁ, ସବୁ ପାଟିରେ ପୁରଇ ଦେଉଛ, ଚାଲ। ମୁଁ ୟାକୁ ନେଇଯାଉଛି, ମାନେ ସବୁ ପାଟିରେ ପୁରେଇ ଦେଉଛି ସବୁ। ଟିକେ ସଜେଇ ଦେଇଛି, ଆପଣମାନଙ୍କୁ ଦେଖୁଛି କେମିତି ଲାଗୁଛି କହିବେ। ତ ଆସିଥିଲା କଲର୍, ଆଉ ଏଇଠି 7ଟା ଥିଲା, ତ ଆଉ ଗୋଟେ ଏଇଠି ଘର କଲର୍ ଗୋଟେ ଦେଇଦେଇଛି। ଆଉ ଏଇଠି ଟମାଟୋ ଆସିଥିଲା, ଭେଣ୍ଡି ଆସିଥିଲା, ସବୁ ପରିବା ଦେଇକି ତାକୁ ଏଇଭଳିଆ କରିଦେଇଛି। ତ କେମିତି ହେଇଛି? ଆଉ ସିଏ ଯଦି ରହିବ, ଏଟାକୁ ପୁରା ଭିଣିଦେବ, ଭଲ ଭାବରେ ହେଇଯିବ। ସେଇ ଆଗରୁ ସିଏ ଏଇଟାକୁ ସଜାଡ଼ି ଦେବ ପୁରା। ହଉ ଚାଲନ୍ତୁ, ତାକୁ ଡ୍ରେସ୍ ପିନ୍ଧେଇକି ନେଇକି ପଳେଇ ଆସୁଛି। ଆମ ସିଦ୍ଧିକୁ ଡ୍ରେସ୍ ପିନ୍ଧେଇ ଦେଇଛି, ଆଉ ଡ୍ରେସ୍ ପିନ୍ଧିକି ସେ ପଳେଇ ଆସିଛି ଏଇଠି। ଏଇଠି ଏବେ ତାର ଗୋଟେ ଫଟୋ ହବ, ଭିଡ଼ିଓ ଟିକେ ହବ। କଲୁ ତୁ 8କୁ 3 କରିଦେଲୁ ମାମା। ହୁଁ, ଏଇଠି ଚକୋଲେଟ୍ ଖାଅ, ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍ ଖାଅ, ଚକୋଲେଟ୍। ସବୁ ସଜାଡ଼ି ଦେଲା, ଦେଲା ଦେଲା, ସବୁ ସଜାଡ଼ି ଦେଲା। ଦେଖନ୍ତୁ, କେବଳ ସେ ଡ୍ରେସ୍ ପାଇଁ କାନ୍ଦି କାନ୍ଦି ମୁଣ୍ଡ ଖରାପ କରିଦେଲା। ଗୋଟେ ଭିଡ଼ିଓ ଫଟୋ ଭଲସେ ଉଠେଇ ପାରିଲିନି। ସେ ଯଦି ବି ମୁଁ ସେଇଭଳିଆ ଡ୍ରେସ୍ ତାକୁ ପିନ୍ଧଉଛି, ତ ପୁରା ତାର ମୁଣ୍ଡ ଖରାପ ହେଇଯାଉଛି କାନ୍ଦି କାନ୍ଦି। ତାକୁ ମାନେ କମ୍ଫର୍ଟେବଲ୍ ଲାଗୁନି, ତ ସେ ପୁରା ଏମିତି କାନ୍ଦୁଥିଲା, ଖାଲି ଡ୍ରେସ୍ କାଢ଼ିଦେଲା ପରେ ସେ ପୁରା ଶାନ୍ତି। ଆଉ ଲଗାନି, ଆଉ ଲଗାନି। ତ ତାକୁ ଚକୋଲେଟ୍ ଦେଲୁ, କେମିତି ସବୁ କ'ଣ କଲୁ, ସେ ସବୁ ଭିଣିଦେଲା, ସବୁ ଟମାଟୋ ଖାଇଲା। ଆଉ ପୁରା ଚକୋଲେଟ୍ ଦିଆହେଲା, ତଥାପି ଆଉ ଲଗାନି ତାକୁ।
ମାମା, ମୁଁ ଲଗି।
ଦେଇକି ବସାଣି ହେଲା, ତଥାପି ତାର ହେଲାନି। ବାସ୍, ଡ୍ରେସ୍ କାଢ଼ିଦେଲା ବେଳକୁ ପୁରା ସେ ଖୁସି ହେବେ। ଆଉ ତାକୁ ରଙ୍ଗ ଲଗେଇ ସାରିଲାଣି। 10ଟା ହେଲାଣି, ଚାଲ ଖାଇବା, ଚାଲ ଆଜି ଖାଇବା। ଖାଇବାନି ଆଜି କ'ଣ ଦେଇକି ଖାଇବା, ଗୋଟେ ସ୍ପେଶାଲ ଦେଇକି, କାହିଁକି ନା ତରକାରୀ ଆମର ହେଇନି। ଆଜି କ'ଣ ଦେଇକି ଖାଇବୁ ଆପଣମାନେ ଦେଖିବେ। ଆଜି ଆମେ କ'ଣ ଦେଇକି ରୁଟି ଖାଇବୁ, କ'ଣ ଦେଇ ଖାଇବା?
ମିକ୍ସଚର।
ଆଜି ଆମେ କ'ଣ ଦେଇକି ଖାଇବୁ ଆପଣମାନଙ୍କୁ ଦେଖେଇବୁ। ପୁରା ସ୍ପେଶାଲ ଲାଗିବ ରୁଟିଟା ଆଜି। ଚାଲ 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 ଚାଲ, ଖାଇବା ଚାଲ।
ଟିଙ୍ଗି। ହାଇ ସାଙ୍ଗମାନେ, ହ୍ୟାପି ହୋଲି।
ରୁଟି ସହିତ ଏଇ ସ୍ପେଶାଲ ଖାଇବାଟା ହେବ। ଏଇଟା ସେଇଟା କରନି, ହାତ କାଟିଯିବ ସେଟା। ସେ ସ୍ଥିତି ବନଉଛି। ଏଠି କାକୁଡ଼ିକୁ କୋରିଛି, ଛାଲିଯିବ ସେମିତି। ଟମାଟୋର ଚୋପା ଛାଡ଼େନି।
ଚୋପା କରିଦିଅ।
ଚୋପା କାଢ଼ିବନି ତାର।
ସ୍ପେଶାଲ ଡିଶ ବନେଇବି, ସ୍ପେଶାଲ।
ଛାଡ଼, ମୋତେ ଦେ, ମୁଁ କୋଡ଼ି ଦଉଛି।
ସ୍ପେଶାଲ।
କୋରି ଦଉଛି, ମୋତେ ହେଲା। ସ୍ପେଶାଲ ବନେଇଛି, ଆପେ ବନେଇକି ଖାଉଛି। ହଉ ଖା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରାତିରେ କେମିତି ଖେଳୁଛି। 11:35 ହେଲାଣି, ମାନେ ରାତିରେ। ଆଉ ଅପା ଛୁଇଛି, ତାକୁ ଡାକ ନା। ଆଉ ତାକୁ ଡାକିବ ଉଠିବ ବୋଲି, ସେ ଶୋଇପଡ଼ିଛି ପୁରା ଦିନ ଯାକ। ଆଜି ସେ ଥକି ଯାଇଛି। ଏମିତି ବି 11:30 ହେଲାଣି। ଦେଖନ୍ତୁ ସେ କେମିତି କାମ କରୁଛି କେତେ। ଥାଉ, ଅପା ଏଠି ଛୁଇଛି। ଆ ସେ ସ୍କୁଲ ଯିବ ମାମା। ଦେଖନ୍ତୁ ତାର କେତେ କାମ ରାତିରେ। ଦେଖନ୍ତୁ କ'ଣ କ'ଣ ସବୁ କରିଯାଉଛି। ମାନେ ରାତି ହେଲା ବେଳକୁ ଏବେ ତାର ଶୋଇବାର ନାହିଁ, ଆଉ ମୋତେ ପୁରା ନିଦ ଆସିଲାଣି। ଆଜି ସକାଳୁ ବି ବହୁତ ଜଲ୍ଦି ବି ଉଠା ହେଇଥିଲା, ଆଉ ପୁରା ହେଲାଣି ଏବେ 11:30। ଆଉ ପୁରା ଥକା ହାଲିଆ ଲାଗୁଛି, କିନ୍ତୁ ଏଇଟା ଦୋଷରୁ ମୁଁ ଶୋଇପାରୁନି ଏବେ। ଆଉ ତାକୁ ଆଉ ଏବେ କ'ଣ କରିବି? ସେ ଶୋଇବନି ଏବେ। ତାର ଟାଇମ୍ 12ଟା 12:30 ହେଲେ ସେ ଶୋଇବ। ଆଉ ସେତେ ପର୍ଯ୍ୟନ୍ତ ପୁରା ୱେଟ୍ କରିବା ପାଇଁ ପଡ଼ିବ ଶୋଇବା ପାଇଁ। ତ ସେ ଶୋଇ ସାରିଲା ପରେ ଶୋଇବୁ। ଆଉ ଭିଡ଼ିଓଟି ତ ଏମିତି ତାର 8 ମନ୍ଥ ଭିଡ଼ିଓରେ ପୁରା ରାତି ହେଇଗଲା, ରାତିରେ ହିଁ କରିଲୁ। ଆଉ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ ତ ବହୁତ ଜୋର ନିଦ ଆସିଲାଣି, କିନ୍ତୁ ୟା ପାଇଁ ତ ମୁଁ ଏବେ ଶୋଇବିନି, ଚାହେଁ କି ରହିବା ପାଇଁ ପଡ଼ିବ।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଇ ବାଇ କରିଦିଅ ନା, bye bye, bye bye, bye bye କରିଦିଅ ଟିକେ, ବାଇ ବାଇ, ବାଇ ବାଇ। ନା, ସବୁବେଳେ ହାତ ପୁରା ପାଟିରେ। ବାଇ ବାଇ କରିଦିଅ। ଏବେ ନିଦ ନାହିଁ, ରାତିରେ ଜମା ନିଦ ନାହିଁ, ରାତିରେ ଜମା ନିଦ ନାହିଁ। ଝୁଲୁଛି, କେତେ ଦୁଷ୍ଟ ହେଉଛି ରାତିରେ। 12ଟା ବାଜିବ, ପଡ଼ିଯିବୁ। ପୁକୁ ପୁକୁ,